ଏମିତି ଖବର ପଢ଼ିଲେ ଦର୍ଶକ ବନ୍ଧୁ, ମୋ ଛାତିରେ କୋହ ଘନେଇ ଆସୁଛି, ହୃଦୟରେ ଦୁଃଖ କାହିଁ ଯେ କେତେ। ଯେତେ ମୁଁ ଖବର ପ୍ରସାରଣ କଲେ ମଧ୍ୟ ରୋକିବାର ନାଁ ନେଉନି ଏଭଳି ଘଟଣା। ନିଜକୁ ଲଜ୍ଜିତ ଅନୁଭବ କରୁଛି, କିନ୍ତୁ କଣ କରିବି? ମୋ ଓଡ଼ିଶା, ସୁନାର ଓଡ଼ିଶା କେବେ ଏମିତି ବଦଳିଯିବ ମୁଁ ଭାବିନଥିଲି। ବାରମ୍ବାର ମୋ ମା ଭଉଣୀମାନଙ୍କୁ ଏମିତି ଦୁଃଖ ଆଉ କଷ୍ଟ ମିଳିବ ମୁଁ କେବେ ଜାଣିନଥିଲି। ସତରେ ଏସବୁ ଘଟଣା ମୋହନ ବାବୁଙ୍କ ସରକାରରେ ଅଧିକ ହେଉଛି। ମୁଁ କହିବାକୁ ଚାହୁଁନଥିଲେ ମଧ୍ୟ କହିବାକୁ ବାଧ୍ୟ ହେଉଛି। ହେ ମୋହନ ବାବୁ, କଣ ଆପଣ ଏସବୁ ଖବରକୁ ଦେଖୁନାହାନ୍ତି? କଣ ଏସବୁ ଆପଣଙ୍କ ଆଖିରେ ପଡୁନି? ଆମେ କଣ ବାରମ୍ବାର ମିଛ କହୁଛୁ? ଥରେ ତ ଦେଖନ୍ତୁ, ମା ଭଉଣୀମାନେ କିଭଳି ଗଣଦୁଷ୍କର୍ମରେ ଶିକାର ହେଉଛନ୍ତି। ପୁରୀଠୁ କଟକ, କଟକଠୁ ବାଲେଶ୍ୱର, ବାଲେଶ୍ୱରଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ କେନ୍ଦୁଝର, କେନ୍ଦୁଝରରୁ ମୟୂରଭଞ୍ଜ, ଏମିତି ପ୍ରତ୍ୟେକ ଜିଲ୍ଲାରେ, କେତେବେଳେ ସମ୍ବଲପୁର ତ କେତେବେଳେ ରାୟଗଡ଼ା, କେତେବେଳେ ପୁଣି ଓଡ଼ିଶାର ଝିଅ ୱେଷ୍ଟବେଙ୍ଗଲରେ ଦୁଷ୍କର୍ମର ଶିକାର ହୁଏ। ଏମିତି ଘଟଣା କେତେ ଯେ କ'ଣ ଘଟୁଛି, ଏଥିପ୍ରତି କେବେ ଧ୍ୟାନ ଦେବେ ଆପଣ? ଆଜି ପୁଣି ମୋ ଆଖି ସାମ୍ନାକୁ ଆସି ପହଞ୍ଚିଛି ଆଉ ଗୋଟିଏ ଭଉଣୀର ଏହିଭଳି ଦୟନୀୟ ଘଟଣା, ଯାହାକୁ ପଢ଼ିବାକୁ ଇଚ୍ଛା ନଥିଲେ ବି ପଢ଼ିବାକୁ ପଡ଼ୁଛି। କାରଣ ଭଉଣୀ ଟିକେ ମୋର ଯଦି ନ୍ୟାୟ ଟିକେ ମିଳିଯାଏ। ନ୍ୟାୟ ତ ମିଳିବନି, ଏକଥା ମୁଁ ଜାଣିଛି। ଏସବୁ ରାଜନୀତି ପ୍ରେସରରେ ଦିନେ ଚାପି ହେଇଯିବ। କିନ୍ତୁ ଏଇ ନରରାକ୍ଷସ ରକ୍ତ ପିପାସୁମାନଙ୍କୁ ଯଦି ମୋ ଖବର ଜରିଆରେ ଟିକିଏ ବି ନ୍ୟାୟ ଏ ଭଉଣୀଟିକୁ ମିଳେ, ତାଙ୍କୁ ଦଣ୍ଡ ମିଳେ, ତାହେଲେ ମୁଁ ଖୁସି ଅନୁଭବ କରିବି। ଏଭଳି ଘଟଣାଟି ଘଟିଛି ମୋର ସେଇ ହୃଦୟର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଧାମରେ। ସତରେ ଜଗନ୍ନାଥ, ତମେ ବି କେତେ ନିର୍ଦ୍ଦୟ। ତମେ ଦିନେ 16 ସହସ୍ର ଗୋପନାରୀଙ୍କ ଇଜ୍ଜତ ବଞ୍ଚାଇଥିଲ, ତାଙ୍କୁ ସ୍ୱାମୀର ଅଧିକାର ଦେଇଥିଲ, କିନ୍ତୁ ଆଜି ତମରି କ୍ଷେତ୍ର ଶ୍ରୀକ୍ଷେତ୍ରରେ ଏମିତି ଘଟଣା ଘଟୁଛି। ଏମିତି ଗୋଟେ ପରେ ଗୋଟେ ଭଉଣୀର ଜୀବନ ଏଇ ଦୁଷ୍କର୍ମ ପାଇଁ ଯାଉଛି। କେବେ ତ ଆଖି ଖୋଲ, କେବେ ତ ତମେ କଳ୍କି ରୂପ ହେଇଯାଅ ପ୍ରଭୁ। ଆଉ ଏସବୁ ଘଟଣାକୁ ମୋହନ ବାବୁ ନ ଦେଖନ୍ତୁ, ସେ ନବୀନ ବାବୁ ନ ଦେଖନ୍ତୁ, କୌଣସି ରାଜନେତା ନ ଦେଖନ୍ତୁ, କିନ୍ତୁ ତମେ ତ ଦେଖ କ'ଣ ହେଉଛି, ଏ ଓଡ଼ିଶା କୁଆଡ଼େ ଯାଉଛି। ପୁରୀ ଜିଲ୍ଲାର ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁର ପାଟଣା ଭୋଇସାହି। ଭୋଇସାହିର ଦଳିତ ପରିବାରର ନାବାଳିକା ଘରେ ଏକୁଟିଆ ଥିବାବେଳେ ସେ ଗ୍ରାମର ମୁନା ଭୋଇ ଏବଂ ଗେଣ୍ଡୁ ଭୋଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ନାବାଳିକା ପରିବାର ଥାନାକୁ ଅଭିଯୋଗ କରିବାକୁ ଆସିବା ସମୟରେ ରାସ୍ତାରେ ଗେଡୁ ଏବଂ ମୁନା ପରିବାର ସଦସ୍ୟ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ଧରି ଭୟଭୀତ କରିଛନ୍ତି। ସାଥିରେ ମାରଣାସ୍ତ୍ର ବି ପ୍ରୟୋଗ କରିଛନ୍ତି। ସେଥିପାଇଁ ଅକ୍ଟୋବର 22ରେ ଘଟଣା ଘଟିଥିଲେ ମଧ୍ୟ ନାବାଳିକା ପରିବାର ଭୟଭୀତ ଅବସ୍ଥାରେ ଗତକାଲି ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଚନ୍ଦନପୁର ପୋଲିସ ସଙ୍ଗେ ସଙ୍ଗେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ଆଜ୍ଞା, ସତରେ ତମେ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେଉଛ ନା ସତରେ ତମେ ରାଜନେତା ତାଙ୍କୁ ନ୍ୟାୟ ଦେଉଛ, ନା ନ୍ୟାୟ ଦେଇପାରୁଛି ମୋର ଏ ଖବର, ନା ନ୍ୟାୟ ଦେଉଛନ୍ତି ଆମ ଓଡ଼ିଶାର ଜନତା? ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଭଉଣୀଟିକୁ ମୋର ନ୍ୟାୟ ମିଳିବ କି ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।